ଟିକେ ପରିଚୟ ଦେବେ।
ଆଶୁତୋଷ ପରିଡା, କଟକ ଜିଲ୍ଲା ଯୁବ ସଭାପତି, ଆମ ଆଦମୀ ପାର୍ଟି।
କ'ଣ କହିବେ, ଆଜି ଯେଉଁ ଆସିଥିଲେ ହେଡ଼୍ ପୋଷ୍ଟ ଅଫିସର ଆମର ଯେଉଁ କଟକ ସିଟି ଡିଭିଜନ ସୁପରିଟେଣ୍ଡେଣ୍ଟକୁ ଭେଟିଲେ, ଯେଉଁ ସମସ୍ୟା ନେଇକି କ'ଣ କହିବେ?
ଆକ୍ଚୁଆଲି ଦେଖନ୍ତୁ, ଗୋଟେ ୱିଦାଉଟ୍ ନୋଟିସ୍ କଟକ ଆମର 17 ନମ୍ବର ୱାର୍ଡ଼ର ପଟାପୋଲ ପୋଷ୍ଟ ଅଫିସକୁ ଆଜି ସକାଳେ ପୋଲିସ ଫୋର୍ସ ଲଗେଇ ଉଠେଇ ଦିଆଯାଇଛି। କୌଣସି ସୂଚନା ନାହିଁ ସ୍ଥାନୀୟ ବାସିନ୍ଦାକୁ। କୌଣସି ପ୍ରକାର ଆଗରୁ ବି କୌଣସି ବିଧିବଦ୍ଧ ଭାବରେ କିଛି ଘୋଷଣା କରାଯାଇନି, ଆଲୋଚନା କରାଯାଇନି ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ। ତାକୁ ରାତାରାତି ଆଜି ଉଠେଇ ନେଇଯାଇଛନ୍ତି, ଯାହାଫଳରେ ସ୍ଥାନୀୟ ବାସିନ୍ଦାମାନେ, ଗରିବ ମୂଲିଆ ଶ୍ରେଣୀର ଲୋକ, ଦୁଃଖୀରଙ୍କି ଲୋକ, ଯେଉଁମାନେ ନିଜେ ଘର ପାଖରେ ଚାଲିକି ଯାଇକି ସେଠି ଡିପୋଜିଟ୍ କରିଦେଉଥିଲେ, ତାଙ୍କର ଯାହା ବି ଥିଲା କାର୍ଯ୍ୟକ୍ରମ କରିଦେଉଥିଲେ, ସେମାନେ ବର୍ତ୍ତମାନ ହଇରାଣ ହେବେ, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଯାହାଫଳରେ ସାଧାରଣ ଲୋକଙ୍କୁ ଇଏ ଗୋଟେ ମାନେ ହଇରାଣରେ ପକାଯାଉଛି। ଯାହାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଆମେ ଜାଣିବାକୁ ପାଇଲୁ ଏ କାର୍ଯ୍ୟ ହେଇଛି ବୋଲି। ପୁଣି ଏଠୁ ଉଠେଇ ନେଇଛନ୍ତି ସୁକରପଡ଼ା ନିଶ୍ଚିନ୍ତ କୋଇଲିକି। ମାନେ ଏ ଯେଉଁ ଜନମାରଣ ନୀତି ଯେଉଁ ଏମାନେ କରିଛନ୍ତି, ସରକାରୀ ସଂସ୍ଥାକୁ ଆହୁରି ବ୍ୟାପକ କରିବା ପରିବର୍ତ୍ତେ ଗୋଟେ ଗୋଟେ ବନ୍ଦ କରି ଚାଲିଛନ୍ତି, ଯାହାଫଳରେ କି ଏଇଟା ଭାରି ଗୋଟେ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି। ଆମର ଦାବି ରହିବ ଯେ ସେଇ ଜାଗାରେ ପୁନଶ୍ଚ ଖୋଲାଯାଉ। ଯେଉଁ ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାର ତାହେଲେ ଲୋକଙ୍କ ପାଇଁ କ'ଣ ସେବା ଯୋଗାଇ ଦେଲେ? ଲୋକ ତ ଏଠି ହଇରାଣ ହେଲେ। ତେଣୁକରି ଲୋକଙ୍କ ସରକାରକୁ ଆମେ ଏତିକି ନିବେଦନ କରିବୁ, ସେଇ ସ୍ଥାନରେ ପୁନଃ ସେଠି କାର୍ଯ୍ୟକାରୀ କରାଯାଉ, ଲୋକଙ୍କ ପାଇଁ ବ୍ୟବସ୍ଥା ଠିକ୍ କରାଯାଉ।
ଆମର ସେ ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ରୋଜାଲିନ ମହାନ୍ତି, ମୁଁ ଏଠିକାର ବାସିନ୍ଦା।
କ'ଣ କହିବେ, ଆଜି ପୋଷ୍ଟ ଅଫିସ ତାଲା ପଡ଼ିଛି, କ'ଣ?
ମୁଁ ବି ତ ଆଜି ଆସିଥିଲି ଡିପୋଜିଟ୍ ପାଇଁ। ସେଠି ପହଞ୍ଚିଲା ବେଳକୁ ଏଠି ପୋଷ୍ଟ ଅଫିସ୍ ତାଲା ପଡ଼ିଯାଇଛି। ତାପରେ କାହାକୁ ପଚାରିଲେ କେହି ବି କିଛି କହିବାର ନାହିଁ, କେହି ଲୋକ ନାହାନ୍ତି ଏଠି କହିବା ପାଇଁ ତାଲା ପଡ଼ିଛି। ଆଉ ବହୁତ ଅସୁବିଧା। ଆମେ ଆମ କାମଧନ୍ଦା ଭିତରେ ଆସିକି ଯେତେବେଳେ ସମୟ ପାଉ, ଏଠି ଆସିକି ପଇସା କିଛି ରଖୁ, RD କରୁ କି ଫିକ୍ସଡ଼ ଡିପୋଜିଟ୍ କରୁ, ଆଉ କି ସେଭିଂରେ ବି ପଇସା କିଛି ପକାଉ। ପିଲାମାନେ, ଆମେ କାମରେ ବ୍ୟସ୍ତ ଥିଲେ ପିଲାମାନେ, ଛୋଟ ପିଲାଙ୍କ ହାତରେ ଦେଇକି ପକାଇ ଦେଉ। କିନ୍ତୁ ପୋଷ୍ଟ ଅଫିସଟି ଉଠିଗଲା ଫଳରେ ଆମେ ବହୁତ ହଇରାଣ। ଘର ଭିତରେ କାମ ସାରି ପୁଣି ଆମେ ହେଡ଼୍ ପୋଷ୍ଟ ଅଫିସ୍ ଯିବାକୁ ଆମକୁ ଘଣ୍ଟା ଘଣ୍ଟା ସମୟ ଲାଗିବ। ଆଉ ନିଜ ଏପଟେ କାମରେ ବହୁତ ଅସୁବିଧା ଭୋଗିବୁ। ଖାଲି ମୁଁ ନୁହଁ, କେତେ ଆମ ଏଠିକାର ସବୁ ଅଶିକ୍ଷିତ ଲୋକ ବହୁତ ଅଛନ୍ତି, ସେମାନେ ବି ନିଜ ନାଁ ଲେଖିପାରନ୍ତିନି। ତାଙ୍କ କାମ ବି ମୁଁ ଦେଖିଛି, ଆଉ ସେମାନେ ବି ବହୁତ ଅସୁବିଧାରେ ଭୋଗିବେ। ଆଉ ଏସବୁ ଅସୁବିଧା ସମ୍ମୁଖୀନ।
ଟିକେ ପରିଚୟ ଦେବେ, ନାଁଟା?
ନା ରେଖାରାଣୀ ଦେ।
କ'ଣ କହିବେ ଯେ ଆଜି ପୋଷ୍ଟ ଅଫିସ ଯେଉଁ ଉଠିଗଲା?
ପୋଷ୍ଟ ଅଫିସ ଉଠିଗଲା। ଆମେ ମେନ୍ ହେଉଛୁ ଚାକିରି କରୁଛୁ, ସେଠି ଛାଡ଼ିକିନା କେତେ ସମୟ ଆମେ ଯାଇକିନା ବଡ଼ ପୋଷ୍ଟ ଅଫିସ ଲାଇନ୍ ଦେଇ ଠିଆ ହେବୁ? ସେଥିପାଇଁ ଆମ ଘର ପାଖରେ ଥିଲା, ଆମକୁ ଟିକେ ସୁବିଧା ହେଉଥିଲା। ଆଜି ଦରକାର ହେଲେ ଆମେ ସାଙ୍ଗେ ସାଙ୍ଗେ ଉଠେଇ ପାରୁଥିଲୁ। ବଡ଼ ପୋଷ୍ଟ ଅଫିସରେ ମାନେ ଲାଇନ୍ ଘଣ୍ଟାଟେ ଲାଇନ୍ରେ ଠିଆ ହେଲେ ଯାଇକି ଉଠେଇବୁ, ଘଣ୍ଟାଏ 2 ଘଣ୍ଟା। ସିଆଡ଼େ ଯଦି ଆମେ ଚାଲିଯିବୁ, ଆମ ଚାକିରି ଉପରେ ଆମର ବାଧା ଆସିବ। ତାହେଲେ ଆମ ଚାକିରି ଉପରେ ବାଧା ଆସିଲେ ଆମେ ପୁଣି ଚଳିବୁ କେମିତି? ଆମେ ଦୁଇ ପଇସା ଏଠି ରଖିପାରୁଥିଲୁ, ଉଠେଇ ପାରୁଥିଲୁ, ସବୁ ସୁବିଧା ଅସୁବିଧା ଦେଖୁଥିଲୁ। ଏତେ ବର୍ଷର ପୁରୁଣା ଜିନିଷ ଯଦି ଉଠିକି ଚାଲିଗଲା, ଆମେ ହଇରାଣ ହେଉଛୁ।
ଆପଣଙ୍କୁ ଜଣେଇଛନ୍ତି ଯେ ଏଇଟା ବନ୍ଦ ହେଇଯିବ?
ଜଣେଇ ନାହାନ୍ତି କେହି। ଏଇ 2-3 ଦିନ ହବ ଆମେ ଜାଣିଲୁ। 2-3 ଦିନ ଭିତରେ ତ କିଛି କରିହବନି।
ଛୁଟି ବି ପଡ଼ିଥିଲା 2 ଦିନ ହେଲାଣି।
ଛୁଟି ପଡ଼ିଥିଲା, 3 ଦିନ ଆମର ଛୁଟି ପଡ଼ିଗଲା। ଆମେ ଆଗରୁ ଜାଣିଥିଲେ ଆମେ କିଛି କରିଥାନ୍ତୁ। ଏବେ ଆମେ ଜାଣିଲେ କ'ଣ କରିପାରିବୁ?